ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 12 ଗୋଟି ରାଶି ମଧ୍ୟରୁ ଏହି ଦୁଇ ଗୋଟି ରାଶିର ଜୁନ୍ ମାସରେ ରହିବ ବହୁତ ଖରାପ ସମୟ, ରହିବାକୁ ପଡ଼ିବ ଖୁବ୍ ସାବଧାନ। ଆଜି ମୁଁ ଏପରି ଦୁଇଟି ରାଶି ବିଷୟରେ ଆଲୋଚନା କରିବି ଯାହା ଜୁନ୍ ମାସରେ ତାଙ୍କର ଖରାପ ସମୟ ଦେଖିବାକୁ ମିଳିବ, ନାନା ସମସ୍ୟାର ସମ୍ମୁଖୀନ ମଧ୍ୟ ହେବେ। ତେବେ ଚାଲନ୍ତୁ ଜାଣିବା କେଉଁ ସେଇ ଦୁଇଟି ରାଶି। ପ୍ରଥମ ରାଶି ତୁଳା ରାଶି। ଏହି ରାଶିର ଲୋକଙ୍କର ରାଶିରେ ପରାକ୍ରମର ଭାବ ଗୋଚରରେ ଶନିଦେବ ବକ୍ର ଦୃଷ୍ଟି ପକାଇବେ, ଯାହାଦ୍ୱାରା ନିଜେ କୌଣସି କାର୍ଯ୍ୟ କରିବାରେ ଅସମର୍ଥ ହେବେ। ଏହା ଆପଣଙ୍କର ଚିନ୍ତାର କାରଣ ହେବ। କୌଣସି ପୁଞ୍ଜି ନିବେଶ କରିବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ। ଜୁନ୍ ମାସରେ ଅନ୍ୟ କାହାରି ସହ ମଧ୍ୟ ପୁଞ୍ଜି ନିବେଶ ପୂର୍ବରୁ ଆଲୋଚନା କରନ୍ତୁ। ଭାଗ୍ୟରେ ବିଶେଷ ସହଯୋଗ ମିଳିବ ନାହିଁ। ଦ୍ୱିତୀୟ ରାଶି କୁମ୍ଭ ରାଶି। ଏହି ରାଶିର ଲୋକଙ୍କର ରାଶିରେ ବୃହସ୍ପତି ଗୋଚର କରୁଛନ୍ତି। ଲାଭ ଘରେ ଶନିଙ୍କର ସହ ବୃହସ୍ପତି ଥିବାରୁ ଭଲ ଆୟ ହେବ ନାହିଁ, ଯାହାଦ୍ୱାରା ଘରେ ଅଶାନ୍ତି ଲାଗି ରହିବ। ଆପଣଙ୍କର ବର୍ତ୍ତମାନ ନାନା ସମସ୍ୟା ଦେଇ ଗତି କରୁଥିବେ। ବିଜନେସ୍ ଏବଂ ଲାଇଫ୍ରେ ନାନା ସମସ୍ୟା ଆସିପାରେ। ରୋମାଣ୍ଟିକ୍ ଜୀବନସାଥୀ ଥାଇ ମଧ୍ୟ ସର୍ବଦା ଦୁଶ୍ଚିନ୍ତାରେ ରହିବେ। ବ୍ୟକ୍ତିଗତ ଜୀବନରେ ସର୍ବଦା ଚିନ୍ତାରେ ରହିବେ। 22 ଜୁନ୍ ପରଠାରୁ ସାମାନ୍ୟ ଶାନ୍ତି ଅନୁଭବ କରିବେ। ସମ୍ପତ୍ତି ଦିଆନିଆ ମାମଲାରେ ଆପଣ ସର୍ବଦା ସାବଧାନ ରହିବା ଉଚିତ। ତ ଜାଣିଲେ ତ, ଏହି 12 ଗୋଟି ରାଶି ମଧ୍ୟରୁ ଏହି ଦୁଇ ଗୋଟି ରାଶିରେ ଜୁନ୍ ମାସରେ ରହିବ ତାଙ୍କର ଖରାପ ସମୟ, ରହିବାକୁ ପଡ଼ିବ ଖୁବ୍ ସାବଧାନ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।